ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଆଉ ଏକ ଦୃଷ୍ଟିକୋଣରୁ ଆମେ ଦେଖିବା ବିଷ୍ଣୁପଦ ସେଠୀ, ଦେଖିବା ମୋହନ ସରକାରଙ୍କୁ, ଦେଖିବା ସିବିଆଇକୁ। ବେଳେବେଳେ ଯେତେବେଳେ ଜଣେ ବିପକ୍ଷରେ ଥାଏ, ସେତେବେଳେ ଶାସକ ଦଳକୁ ସମାଲୋଚନା କରିବାଟା ବହୁତ ସହଜ ହେଇପଡ଼େ। କିନ୍ତୁ ଯେତେବେଳେ ସେହି ଦଳ ଶାସନ କ୍ଷମତାକୁ ଆସେ, କାହିଁକି ଏକ ନାଟକୀୟ ପରିବର୍ତ୍ତନ ଘଟେ? ଯାହା ଆପେକ୍ଷିକ, ଯାହା ଅପେକ୍ଷା କରିଥାନ୍ତି ଲୋକେ, ସେଇ ଅନୁସାରେ କାହିଁକି ଘଟଣାକ୍ରମ ଘଟେ ନାହିଁ? କିନ୍ତୁ ଏମିତି କିଛି ଘଟଣା ଘଟେ ଯାହା ସମସ୍ତଙ୍କୁ ଚମତ୍କୃତ କରିଦିଏ। କେହି ଚାହାନ୍ତୁ ବା ନ ଚାହାନ୍ତୁ, ମୁଁ ଚାହେଁ ବା ଆପଣମାନେ ନ ଚାହାନ୍ତୁ, କିନ୍ତୁ ଘଟଣା ଘଟିବାକୁ କେହି ରୋକି ପାରିବେ ନାହିଁ। ବଡ଼ ଘଟଣାଟି ଆପଣ ଜାଣିଛନ୍ତି, Bridge and Roof Corporation BRC ଲାଞ୍ଚ ମାମଲା ବର୍ତ୍ତମାନ ବଢ଼ି ବଢ଼ି ସେଥିରେ ଆଉ ଏକ ସଂସ୍ଥା ସାମ୍ନାକୁ ଆସୁଛି, ଯାହା ପୁଣି ଆଗକୁ ଏକ ରାଜନୈତିକ ଝଡ଼ ସୃଷ୍ଟି କରିବାକୁ ଯାଉଛି। କ'ଣ ସେ ଝଡ଼? କାହିଁକି ବିଷ୍ଣୁପଦ ସେଠୀ ଆଇଏଏସ୍ଙ୍କ ବ୍ୟାପାରରେ ମୋହନ ସରକାର ଚୁପି ବା ନୀରବତା ଅବଲମ୍ବନ କରୁଛନ୍ତି? କିଛି ତ କୁହନ୍ତୁ। ତାଙ୍କ ମନ୍ତ୍ରୀମାନଙ୍କ ଭିତରୁ କେହି ତ ଜଣେ କହୁ, ଦଳ ତ କହୁ, ସରକାରଙ୍କୁ ଛାଡ଼ି ଦିଅନ୍ତୁ, ଭାରତୀୟ ଜନତା ପାର୍ଟି ତ କିଛି କହୁ। କାହିଁକି କିଛି କହିପାରୁନାହିଁ ଶାସକ ଦଳ ତାରି ଉପରେ? ମୁଁ ନବୀନ ଦାସ, ନିର୍ଭୟରେ ଆରମ୍ଭ କରିବା କଂଗ୍ରେସର ଯୁବ ଓ ଛାତ୍ର ସଂଗଠନକୁ ନେଇକରି। ଅନେକ ସମୟରେ ଦେଖାଯାଉଛି ଯେ ଏଇ ଯୁବ ଏବଂ ଛାତ୍ର ସଂଗଠନ ସେମାନେ ଅଣ୍ଡା ଏବଂ ଟମାଟୋ ପ୍ୟାରା। ଟମାଟୋ 50 ଟଙ୍କା କେଜି, ଅଣ୍ଡା ଗୋଟାକୁ 7 ଟଙ୍କା। କିନ୍ତୁ କାହିଁକି କଂଗ୍ରେସକୁ ଲୋକେ ପ୍ରତ୍ୟାଖ୍ୟାନ କରୁଛନ୍ତି? ଯଦି ତାକୁ ସୂକ୍ଷ୍ମାତି ସୂକ୍ଷ୍ମ ତର୍ଜମା କରାଯାଏ, ଏହା ହିଁ ବାହାରିବ। ବିଷ୍ଣୁପଦ ସେଠୀଙ୍କ ବାସଭବନ ଆଗରେ ଗତକାଲି ଅର୍ଥାତ୍ ସୋମବାର, ଆମର ଭୁବନେଶ୍ୱରରେ ଆପଣ ଜାଣିଛନ୍ତି ଏଟା ହେଉଛି ଏକାମ୍ର ଶୈବ କ୍ଷେତ୍ର। ଏଠି ସାଧାରଣତଃ ସୋମବାର ଆମିଷ ଟିକିଏ, କିନ୍ତୁ କ'ଣ କରିବେ, ଧର୍ମ ଛଡ଼ା ହେଲେ ତ ତା ହିଁ ହବ। ଯାହାକୁ ସେମାନେ ଟାର୍ଗେଟ କରିବେ, ଦେଖେଇ ହେବାକୁ ଚାହାନ୍ତି, କିନ୍ତୁ ଉପରେ ଉପରେ ତାଙ୍କର କ'ଣ ଅଛି, ତାଙ୍କ ଦଳର ଅବସ୍ଥା କ'ଣ, ସେ ତ ବିଧାନସଭାରେ ଅତି ସ୍ପଷ୍ଟ ହେଇଯାଉଛି। ଯାଇଥିଲେ ଅଣ୍ଡା ଆଉ ମାଡ଼ କରିବାକୁ ବିକ୍ଷୋଭ, ମାନେ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରନ୍ତି। ଅଣ୍ଡା ଫୋପାଡ଼ିବାକୁ ସଉକ, ଟମାଟୋ ଫୋପାଡ଼ିବାରେ ସଉକ, ସେମାନଙ୍କର ଭାରି ସଉକ। ସେ ପରିବାର ଯୋଉ ବାସଭବନ ଭିତରେ ଅଭିଯୁକ୍ତଙ୍କ ଛଡ଼ା ତାଙ୍କ ପରିବାର ରହୁଛନ୍ତି ନା ନାହିଁ? ତାଙ୍କ ସ୍ତ୍ରୀ ରହୁଛନ୍ତି, ତାଙ୍କ ପିଲା ରହୁଛନ୍ତି। କ'ଣ କରିବାକୁ ଚାହୁଁଛନ୍ତି କଂଗ୍ରେସର ଏଇ ଯୋଉ ଯୁବ ଆଉ ଛାତ୍ର ବାହିନୀ? କ'ଣ ଦର୍ଶାଇବାକୁ ଚାହାନ୍ତି? ବିଷ୍ଣୁପଦ ସେଠୀ ଅଭିଯୁକ୍ତ, ତାଙ୍କ ନାଁରେ କିଛି ଅଭିଯୋଗ ଆସିଛି ସତ, କିନ୍ତୁ ତାଙ୍କ ବିରୋଧରେ ପ୍ରତିବାଦ କରିବା ପାଇଁ ଅନ୍ୟ ଆଡ଼େ କ୍ଷେତ୍ର ଅଛି, ଅନ୍ୟ ଆଡ଼େ କ୍ଷେତ୍ର ଅଛି, ପିଏମଜି ଅଛି, ଯୋଉଠି ବିକ୍ଷୋଭ ପ୍ରଦର୍ଶନ କରିପାରିବେ, ନିଜର ଯୋଉ ପ୍ରତିବାଦ କରିବାକୁ କେହି ମନା କରୁନାହାନ୍ତି। କିନ୍ତୁ ଆମେ ଦେଖୁଛୁ ଲଗାତାର ଭାବେ ଏମାନେ ଯିଏ ଟିକେ ଅଭିଯୋଗ ଯାହା ନାଁରେ ଆସୁଛି, ତାଙ୍କ ବାସଭବନ ଉପରେ ଆକ୍ରମଣ କରୁଛନ୍ତି, ବାସଭବନ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି। ଇଏ କି ପ୍ରକାର ମାନସିକତା? ବିକଳାଙ୍ଗ ମାନସିକତା ୟାକୁ ମୁଁ କହିବି। ତାଙ୍କ ଘରେ ତାଙ୍କ ସ୍ତ୍ରୀ ଅଛନ୍ତି, ଯାହାଙ୍କ ଘର ଉପରେ ଆକ୍ରମଣ କରୁଛେ, ମନ୍ତ୍ରୀ ହୁଅନ୍ତୁ, ତାଙ୍କ ଘରେ ତାଙ୍କ ପରିବାର ଥିବେ। କି ପ୍ରକାର ମାନସିକ ପୀଡ଼ା ଦେବାକୁ ଚାହୁଁଛନ୍ତି ତାଙ୍କ ପରିବାରକୁ, ତାଙ୍କ ପୁଅ ଝିଅକୁ? ସେମାନେ କ'ଣ କରୁଛନ୍ତି? ଯିଏ ଅଭିଯୁକ୍ତ ତାଙ୍କ ବିରୁଦ୍ଧରେ ଅଛି, କରନ୍ତୁ ନା, କିଛି ମନା କରୁନାହାନ୍ତି। ସେଥିପାଇଁ ବୋଧହୁଏ ଏତେ ବିରକ୍ତ ହେଇଗଲେ ମହୁମାଛି ମାନେ, ଗୋଡ଼େଇ ଗୋଡ଼େଇକି ଦେଲେ। ଯୋଉଟା ପୁଲିସ ପାରୁନଥିଲେ, ମହୁମାଛି ମାନେ ସେତିକି କରିଦେଲେ। ମୁଁ ସର୍ବାନ୍ତକରଣରେ ସେମାନଙ୍କୁ ଅନୁରୋଧ କରିବି, ସବୁ ପ୍ରତିପକ୍ଷଙ୍କୁ, ଏଭଳି ଅଣ୍ଡା ଏବଂ ଟମାଟୋ ଧରିକି କାହା ବାସଭବନ ଉପରେ ଆକ୍ରମଣ ନ କରନ୍ତୁ।
ଏହି କାରଣରୁ କଂଗ୍ରେସ ବାରମ୍ବାର 24 ବର୍ଷ, ପୁଣି 29 ବର୍ଷ, 29 30 ବର୍ଷ ହେଲା କ୍ଷମତାରୁ ବାହାରେ ତାଙ୍କୁ ରଖିଦେଇଛନ୍ତି। Because ସେଇ ଯୋଉ ଜେବି ସରକାରଙ୍କ ଅମଳରେ ଯୋଉ ଷ୍ଟାମ୍ପଟି ବାଜିଛି, ସେ ଏ ଧାରା ଏ ପର୍ଯ୍ୟନ୍ତ ଅଛି। ଲଢୁଆ ବାହିନୀ ହଉ, ଯୋଉଠି ଲଢ଼େଇ କରିବା କଥା ସେଇଠି ଲଢ଼େଇ କରନ୍ତୁ, କିନ୍ତୁ ଏ ପ୍ରକାର ମୁଁ ଅନ୍ତତଃ ସମର୍ଥନ କରିପାରୁନାହିଁ। ମୁଁ ଜାଣେ ନାହିଁ ଆପଣମାନେ ସମର୍ଥନ କରିବେ କି ନାହିଁ। ମୁଁ ତ ବିଷ୍ଣୁପଦ ସେଠୀଙ୍କର ଖୁବ୍ ବିରୋଧ କରୁଛି ଯେଉଁ କଥା ନେଇକରି, ଆଜି ବି କରିବି, ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ। କିନ୍ତୁ ତାଙ୍କ କାହାର ବାସଭବନ ଉପରେ ଆକ୍ରମଣ ଆଦୌ ଗ୍ରହଣୀୟ ହୋଇପାରିବ ନାହିଁ। ଆପଣମାନେ ମତାମତ ରଖିବେ। ଏଇଟା ହେଉଛି ମୋର ନିଷ୍କର୍ଷ। ମୁଁ ଯାହା କାଲି ଦେଖିଲି, ମୁଁ ଯାହା ଅନୁଭବ କଲି, ମୋତେ ଯାହା ଲାଗିଲା, ମୁଁ ଆପଣଙ୍କ ଆଗରେ ବ୍ୟକ୍ତ କଲି। ମୁଁ ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଏ ପ୍ରକାର ଏ ଅଶୋଭନୀୟ, ସ୍ପୃହଣୀୟ ହେଇପାରୁନାହିଁ। ଆସିବା ଆଜିର ପ୍ରସଙ୍ଗକୁ। ମୁଁ ଯାହା ଆରମ୍ଭରୁ କହିଛି, ମୋହନ ସରକାର ଦୁବିଧାରେ, ଦ୍ୱନ୍ଦ୍ୱରେ, ଅଡ଼ୁଆରେ। ପ୍ରଥମ ଥର ପାଇଁ ଭାଜପା କପାଳରେ ଗୋଟିଏ କଳଙ୍କର ଟୀକା ଲାଗିବାକୁ ଯାଉଛି, ଲାଗିନାହିଁ, ଲାଗିବାକୁ ଯାଉଛି। ଗୋଟିଏ ଖୋଳୁ ଖୋଳୁ ଆଉ ଗୋଟିଏ ଆସୁଛି। ଆସିବା ପ୍ରସଙ୍ଗ ଭିତରକୁ। ବିଷ୍ଣୁପଦ ସେଠୀ କୋଉଠି? ବିଷ୍ଣୁପଦ ସେଠୀ ହେଉଛନ୍ତି ଆଇଏଏସ୍ ଅଧିକାରୀ। ତାଙ୍କୁ ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ କରାଯାଇଛି, ପ୍ରିନ୍ସିପାଲ ସେକ୍ରେଟାରୀ ସେ। ଏବଂ ତାଙ୍କ ନାଁରେ ଗୋଟିଏ ବହୁତ ବଡ଼ ଅଭିଯୋଗ ଆସିଛି, ଏଇ ଯେଉଁ ବ୍ରିଜ ଆଣ୍ଡ ରୁଫ୍ କର୍ପୋରେସନ ଲାଞ୍ଚ, 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରୁ ଇଏ କେତେ ବଡ଼ ଘଟଣା ଘଟିବାକୁ ଯାଉଛି, ଆଉ ଗୋଟିଏ ଗୋଟିଏ ଜିନିଷ ବାହାରୁଛି, ମୁଁ ଆପଣଙ୍କୁ ବୁଝେଇବି। ତିନି ଜଣ ଗିରଫ ହେଇଛନ୍ତି। ବ୍ରିଜ ଆଣ୍ଡ ରୁଫ୍ କର୍ପୋରେସନର ମୁଖ୍ୟ ଚଞ୍ଚଲ ମୁଖାର୍ଜୀ ଏବଂ ଠିକାଦାର ଦେବଦତ୍ତ ମହାପାତ୍ର ଏବଂ ଆଉ ଜଣେ ଦଲାଲ, ତିନି ଜଣ ଗିରଫ ହେଇଛନ୍ତି। ତିନି ଜଣ ସିବିଆଇ ରିମାଣ୍ଡରେ ଯାଇଥିଲେ। ରିମାଣ୍ଡ ଶେଷ ପରେ ସେମାନେ ଜେଲକୁ ଯାଇଛନ୍ତି। ଆଉ ଖୋଳତାଡ଼ ହବ କି ନାହିଁ ଆମେ କହିପାରିବୁ ନାହିଁ। କିନ୍ତୁ ଚତୁର୍ଥ ଅଭିଯୁକ୍ତ ହେଲେ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀ। ବିଷ୍ଣୁପଦ ସେଠୀ ଦିଲ୍ଲୀ ଯାଇଥିଲେ। ଆମେ ବି ମଧ୍ୟ କହୁଥିଲୁ କାହିଁକି ଦିଲ୍ଲୀ ଯାଇଛନ୍ତି। କିନ୍ତୁ ଯାହା ଆମେ ଜାଣିଲୁ, ଯେଉଁ ସାମାଜିକ ସଶକ୍ତିକରଣ ବିଭାଗର ସଚିବ ସ୍ତରୀୟ ଯେଉଁ ସମ୍ମିଳନୀ ଥିଲା, ସେଥିପାଇଁ ସେ ଦିଲ୍ଲୀ ଯାଇଥିଲେ। ଠିକ ଅଛି, ସେ କାହାକୁ ଭେଟିଛନ୍ତି ନ ଭେଟିଛନ୍ତି ତାହା ମଧ୍ୟ ଆମ ପାଖରେ ଠୋସ୍ ପ୍ରମାଣ ନାହିଁ। କିନ୍ତୁ ସେ ଏବେ କେଉଁଠି? ସେ ଏବେ କେଉଁଠି? କାହିଁକି ସାମ୍ନାକୁ ଆସୁନାହାନ୍ତି, ଆସିନାହାନ୍ତି? ତାଙ୍କ ବିରୁଦ୍ଧରେ ଗୋଟିଏ ବଡ଼ ଗୁରୁତର ଅଭିଯୋଗ ହେଲା ଏ ଯେଉଁ ଚକ୍ର, କି ଚକ୍ର? ଦୁର୍ନୀତି ଚକ୍ର। ବ୍ରିଜ ଆଣ୍ଡ ରୁଫ୍, ଦେବଦତ୍ତ ମହାପାତ୍ର ଠିକାଦାର ଏବଂ ଆଇଏଏସ୍ ବିଷ୍ଣୁପଦ ସେଠୀ, ଏଇ ଯେଉଁ ତ୍ରିମୂର୍ତ୍ତି ଗ୍ୟାଙ୍ଗକୁ ନେଇକରି ଯେଉଁ ଆଲୋଚନା ହେଉଛି, ଆଉ ଜଣେ ଗିରଫ ହେଇଛନ୍ତି ସେଇ ତାଙ୍କ ଦଳରେ, ତାଙ୍କୁ ଛାଡ଼ି ଦିଅନ୍ତୁ, ଏଇ ବଡ଼ ବଡ଼ ତିନି ଜଣ। କାହିଁକି ବିଷ୍ଣୁପଦ ସେଠୀ ଏ ପର୍ଯ୍ୟନ୍ତ ଆତ୍ମପ୍ରକାଶ କରିନାହାନ୍ତି? ତାଙ୍କୁ ଜେରା କରାଯାଇଛି କି ନା? 10 ତାରିଖରେ ସେ ଗୋଟିଏ ସିବିଆଇ ନୋଟିସ୍ ପାଇଛନ୍ତି। 11 ତାରିଖରେ ତାଙ୍କୁ ହାଜର ହେବାକୁ କୁହାଯାଇଥିଲା। ସେ ହାଜର ହେଇଛନ୍ତି କି ହେଇନାହାନ୍ତି ତାହା ସ୍ପଷ୍ଟ ନୁହେଁ। ଏବେ ଦୁଇଟି କଥା ହେଉଛି, ସେ ଅସୁସ୍ଥ ବୋଲି ତାଙ୍କର ନିକଟତମ ସୂତ୍ର କହୁଛି, ସେ ଅସୁସ୍ଥ, ମେଡିକାଲରେ ଭର୍ତ୍ତି ହେଇପାରିଥାନ୍ତି, କିନ୍ତୁ ଆଦୌ ସ୍ପଷ୍ଟ ନୁହେଁ। ଆଉ ଗୋଟିଏ ମହଲ କହୁଛନ୍ତି ସେ ଦିଲ୍ଲୀରେ ଜେରା ହେବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱରରେ ନୁହେଁ। ଏଠି ସମସ୍ତେ ଜାଣିବେ କ'ଣ। ଏ ଦୁଇଟି କଥା ଉପରେ ବହୁତ ଆଲୋଚନା ହେଉଛି, କିନ୍ତୁ ଆଲୋଚନାର ଉତ୍ତର କୋଉଠୁ ଆପଣ ପାଇବେ? 11 ତାରିଖଠୁ ଆଜି ହେଲା ଦେଖନ୍ତୁ 17 ତାରିଖ। 17 ତାରିଖ ପର୍ଯ୍ୟନ୍ତ ସେ ଯାଇଥିଲେ ଦିଲ୍ଲୀ, ଦିଲ୍ଲୀ ବୈଠକରେ ଯୋଗ ଦେଇଛନ୍ତି, ଆସିଛନ୍ତି। ତାପରେ ଏତିକି ଦିନ, 4-5 ଦିନ ହେଲା ସେ ନାହିଁ। କାଲି କାର୍ଯ୍ୟରେ ଯୋଗ ଦେଇନାହାନ୍ତି, ଆଜି ବି କାର୍ଯ୍ୟରେ ଯୋଗ ଦେବେ କି ନାହିଁ ଆମେ ଜାଣିନାହୁଁ ରେକର୍ଡିଂ ହେଲା ବେଳେ। କୋଉଠି ସେ? ତାଙ୍କ ସମ୍ପର୍କରେ ସରକାର କାହିଁକି ଚୁପ୍? ଆସିବା, ମୁଁ କହୁଛି ନା, ଇଏ ଗୋଟିଏ କାହିଁକି ବଡ଼ ମୁଣ୍ଡ ବ୍ୟଥାର କାରଣ ହେବାକୁ ଯାଉଛି ମୋହନ ସରକାରଙ୍କ ପାଇଁ। ଆଉ ଗୋଟିଏ କ୍ୟାରେକ୍ଟର ଆସୁଛି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଗତକାଲି ପ୍ରସଙ୍ଗରେ ମୁଁ ଯୋଉଟା କହିଥିଲି ଯେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନର ଯେତେବେଳେ ସିଏମଡି ଥିଲେ ବିଷ୍ଣୁପଦ ସେଠୀ, ସେ ବାଲିମେଳାରେ CDE ଟାଇପ୍ର ଘର ନିର୍ମାଣ ପାଇଁ ମୁଁ କହିଥିଲି, ସେଟା ମୁଁ ସଂଶୋଧନ କରୁଛି, ମୁଁ କହିଥିଲି ରୁଫ୍ ନା ବ୍ରିଜ୍ ଆଣ୍ଡ ରୁଫ୍କୁ ଦିଆଯାଇଥିଲା, ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନକୁ ଦିଆଯାଇଥିଲା, ବିଆରସିକୁ ଦିଆଯାଇଥିଲା। ନା, ମୁଁ କହିଛି ନା, ଆଳୁ ଖୋଳୁ ଖୋଳୁ ମହାଦେବ। ଦିଆଯାଇଥିଲା ନ୍ୟାସନାଲ ବିଲ୍ଡିଂ କନଷ୍ଟ୍ରକ୍ସନ କର୍ପୋରେସନ। ଆପଣ ଶୁଣନ୍ତୁ, ଇଏ ଆଉ ଏକ ଜାତୀୟ ସଂସ୍ଥା, ୟାଙ୍କର କିଛି ଇନଫ୍ରାଷ୍ଟ୍ରକ୍ଚର ନାହିଁ, କିନ୍ତୁ ଖାଇ ଚାଲିଛନ୍ତି। ଏ ଲୁଟ୍ର ଇଏ ଆଉ ଗୋଟିଏ ବଡ଼, ୟେଙ୍କୁ ହିଁ ନ୍ୟାସନାଲ ବିଲ୍ଡିଂ କନଷ୍ଟ୍ରକ୍ସନ କର୍ପୋରେସନ ଏନବିସିସିକୁ ଇଏ ଯେତେବେଳେ ଥିଲେ ବିଷ୍ଣୁପଦ ସେଠୀ, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନର ଓଏଚପିସିର ଯେତେବେଳେ ସିଏମଡି ଥିଲେ, ଏଇ ଏନବିସିସିକୁ ଦିଆଯାଇଥିଲା 100 କୋଟି ଟଙ୍କାର କାମ। ଆପଣ ବୁଝନ୍ତୁ, ମୁଁ କହିଛି ନା, ଇଏ କୁଆଡ଼େ କୁଆଡ଼େ ଯିବ ଯଦି ଠିକ ଭାବରେ ଖୋଳାଯାଏ। ଖୋଳିବେ କି ନ ଖୋଳିବେ ଆମ ହାତରେ ନାହିଁ। ସିବିଆଇ ତ ପୋଷା ଶୁଆଠୁ ଆହୁରି ବି ଇଏ। କାହିଁକି ମୁଁ ପ୍ରମାଣ କରିଦେବି ଆପଣଙ୍କୁ। ଦେଖନ୍ତୁ, ଏନବିସିସି 2022 କଥା ମୁଁ କହିଲି, ପାଇଥିଲେ ସେ। ଆପଣ ଭାବୁଛନ୍ତି କି ଯେ ବିଷ୍ଣୁପଦ ସେଠୀ 100 କୋଟି ଟଙ୍କାର କାମ ଦେଇଦେବେ ଏନବିସିସିକୁ, ଯାହାଙ୍କର କେହି କିଛି ନାହାନ୍ତି, ଯାହାଙ୍କର କିଛି ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଗୋଟିଏ ଦୁଇଟା ଜେଇ ଅଛନ୍ତି, ଆଉ ଗୋଟେ ତାଙ୍କ ଉପରେ କିଏ ଥିବେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିବେ, କିନ୍ତୁ 100 କୋଟି ଟଙ୍କାର କାମ ଦିଆଯାଇଛି, ମୋଟେ କାମ ହେଇନାହିଁ ସେଠି। ଏ ଏନବିସିସି କୁ ଯୋଉ ଆହୁରି ଗୋଟେ କାମ ନୁହେଁ, ମୁଁ ଆହୁରି କହୁଛି ଆପଣଙ୍କୁ। ଇଏ କ'ଣ ଆପଣ ଭାବୁଛନ୍ତି ବିନା ମାନେ ପାଣ୍ଡିଆନ ନିୟନ୍ତ୍ରିତ ସିଏମଓ ଯୋଉଟା ଥିଲା, ବିନା ଗ୍ରୀନ୍ ସିଗ୍ନାଲରେ ମୁଁ କେବେ ବି ବିଶ୍ୱାସ କରିବି ନାହିଁ ବିଷ୍ଣୁପଦ ସେଠୀ ଏୱାର୍ଡ ଦେଇଥିବେ, ଅର୍ଡର ଠିକା ଦେଇଥିବେ ତାକୁ, ସେ ନିଜେ କରିନାହାନ୍ତି। ସେ ଆଉ କିଏ ସେ? ଏ ଦେବଦତ୍ତ ମହାପାତ୍ର। ଅର୍ଥାତ୍ ଦେବଦତ୍ତ ମହାପାତ୍ର ଦେଖନ୍ତୁ, ସେ ଏଇ ରାଜ୍ୟ ସରକାରଙ୍କ ଇଏ ନାହିଁ, ସିଏ ବ୍ରିଜ୍ ଆଣ୍ଡ ରୁଫ୍ରେ ବିଆରସିରେ ଦେଖିଲେ ଆଉ ଏନବିସିସିରେ, ଏନବିସିସିର ଏଜେଣ୍ଟ ମଧ୍ୟ ହେଉଛନ୍ତି ଦେବଦତ୍ତ ମହାପାତ୍ର। ଏବେ କଥା ହେଉଛି ସିବିଆଇ ଖୋଳିବେ କି ନାହିଁ? ଯଦି ଟଣା ହେବେ ବିଷ୍ଣୁପଦ ସେଠୀ, ଏନବିସିସି ତାର ଅଧ୍ୟକ୍ଷ ଯିଏ ଥିବ କି ମୁଖ୍ୟ ଥିବ ଯିଏ, ତାଙ୍କୁ ଟଣା ହେବ କି ନାହିଁ? ଆଉ ଗୋଟେ କଥା, ଯେତେବେଳେ ପାଣ୍ଡିଆନ ସରକାର ଥିଲା, ମୁଁ ଆଦୌ କହୁନି ନବୀନ ସରକାର, ପାଣ୍ଡିଆନ ସରକାର ଯେତେବେଳେ ଏ ରାଜ୍ୟକୁ ଶାସନ କରୁଥିଲା, ମୁଖ୍ୟତଃ ଅଣ ଓଡ଼ିଆ ଶାସନ ଥିଲା, ସେତେବେଳେ ସ୍ଥିର ହେଲା ଯେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କଲ୍ୟାଣ ମଣ୍ଡପ ହେବ। ଶୁଣିଥିବେ ଆପଣ। କିଏ କରିବ ନା ଆରଡି ବିଭାଗ କରିବ, ରୁରାଲ ଡେଭଲପମେଣ୍ଟ ବିଭାଗ କରିବ, ଗ୍ରାମ୍ୟ ଉନ୍ନୟନ ବିଭାଗ କରିବ ସେଇ ନିର୍ମାଣ। ଟଙ୍କା ଦିଆଗଲା। କିଏ କରିବ? ଏନବିସିସି କରିବ। କୋଉଠୁ ନିର୍ଦ୍ଦେଶ ଆସିଲା? ତତ୍କାଳୀନ ସିଏମଓ ନିର୍ଦ୍ଦେଶ ଦେଲେ। ସେତେବେଳେ ମନ୍ତ୍ରୀ କିଏ ଥିଲେ ସେଠି? ଡ୍ୟାନି ଘଡ଼େଇ ଥିଲେ ମନ୍ତ୍ରୀ। ତାଙ୍କୁ ନିର୍ଦ୍ଦେଶ କଲା, ଆରଡିର କାମ ମିଡିଲ ମ୍ୟାନ୍ ଭାବରେ ଏନବିସିସି କରିବ। ବସିଲେ ଖାଇକି କରି ନ କର, ତାଙ୍କର ତ ଉପରେ କଟ୍ ନା। ଯେତେବେଳେ ସମୀକ୍ଷା କରାଗଲା, କିଛି ହଉନାହିଁ, କିଛି ହେଇପାରିବ ନାହିଁ, ସେତେବେଳେ ମନ୍ତ୍ରୀ ଡାନି ଘଡ଼େଇ ୟାକୁ ବ୍ଲାକ୍ ଲିଷ୍ଟେଡ୍ କରିଦେଲେ। ବୁଝିଲେ କି ନାଇଁ? ଆପଣ ବୁଝନ୍ତୁ। କିନ୍ତୁ ଆହୁରି ଆଶ୍ଚର୍ଯ୍ୟର କଥା ମୁଁ ଆପଣଙ୍କୁ କହିବି, ଏ ଯୋଉ ବ୍ଲାକ୍ ଲିଷ୍ଟେଡ୍ ଏନବିସିସି, ଇଏ ହେଉଛି କେନ୍ଦ୍ର ସରକାରଙ୍କ ସଂସ୍ଥା, ଇଏ ବି ଗୋଟେ ହେଉଛି ଲୁଟେରା ସଂସ୍ଥା। ଏକୁ ଆଉ ଏକ ବଡ଼ କାମ ଦେବା ପାଇଁ ପୁଣି ପ୍ରେସର ପଡ଼ିଲା ଯେ ଏଥିରେ ପୁଣି ଜଣେ ଆଇଏଏସ୍ ଅଫିସର ସେଥିରେ ସମ୍ପୃକ୍ତ, ସିଏ ତାଙ୍କୁ ଲଗେଇ ଦିଆଗଲା ଯେ କାମ ତାକୁ ମିଳିବା ଉଚିତ। ଯାହାକୁ ବ୍ଲାକଲିଷ୍ଟ କରାଯାଇଥିଲା ତାକୁ କେମିତି କାମ ଦେବେ? ଏ ତ ବଡ଼ ଅଜବ କଥା ପଡ଼ିଲା। ଆରଡି କରିବ। ଯଦି ବ୍ରିଜ୍ ଆଣ୍ଡ ରୁଫର ଦୁର୍ନୀତି ଖୋଳିବାକୁ ଚାହୁଁଛି ସିବିଆଇ, ତାହେଲେ ଏନବିସିସିକୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରାଯାଉ। ଏନବିସିସିକୁ ଅନ୍ତର୍ଭୁକ୍ତ କରିକି ଏଇ ଯେଉଁ ବିଷ୍ଣୁପଦ ସେଠୀଙ୍କର କି ରୋଲ ଥିଲା ତା ମଧ୍ୟ ଦେଖାଯାଉ। କଥାଟା ବାବୁ ଏଇଠି ଅଟକିବ ନାହିଁ, ଅଟକି ନାହିଁ। ଏବେ ମୋହନ ସରକାରଙ୍କ ଅମଳରେ ମୁଁ ଗୋଟେ କହିଥିଲି ଯେ ଏଇ ବର୍ଷ ଅକ୍ଟୋବର ମାସରେ ବିଷ୍ଣୁପଦ ବାବୁ ଦେଇଛନ୍ତି ନା ରୁଫ୍ ଆଣ୍ଡ ବ୍ରିଜକୁ ଦେଇଛନ୍ତି, ସେ ଯେଉଁ ଆଦିବାସୀ ସ୍କୁଲର ମଡର୍ଣ୍ଣାଇଜେସନ ପାଇଁ, ଅପଗ୍ରେଡେସନ ପାଇଁ। କାଲି ଦେଖେଇଥିଲି ଆପଣଙ୍କୁ, ଦେଖିଥିବେ, ଆଉଥରେ ବି ଦେଖନ୍ତୁ। ଏବେ ଇଲେକ୍ଟ୍ରିଫିକେସନ କାମ ପାଇଁ, ବୁଝିଲେ ତ, ମୋହନ ସରକାର ଚାହିଁଲେ ଦିଆଯାଉ ଏନବିସିସି। ଏନବିସିସି ଆଦିବାସୀ ଅଧ୍ୟୁଷିତ ଇଏରେ ଅଛନ୍ତି ବିଷ୍ଣୁପଦ ସେଠୀ। କିନ୍ତୁ ବିଷ୍ଣୁପଦ ସେଠୀ ଚାହୁଁଛନ୍ତି, ଯାହା ମୁଁ ମୋ ପାଖରେ ଖବର, ବିଷ୍ଣୁପଦ ସେଠୀ ଏନବିସିସିକୁ ଦେବା ପକ୍ଷପାତୀ ନୁହନ୍ତି। ସିଏ ଚାହୁଁଛନ୍ତି ବ୍ରିଜ ଆଣ୍ଡ ରୁଫ୍। ଇଣ୍ଟରେଷ୍ଟିଂ ନା ନାହିଁ? 100 କୋଟି ଟଙ୍କାର କାମ ତାକୁ ଦେଇଥିଲେ ଯେତେବେଳେ ସେ ଥିଲେ ଓଏଚପିସିରେ। ଏବେ ମୋହନ ସରକାର ଚାହୁଁଛନ୍ତି ଏନବିସିସିକୁ ଦିଆଯାଉ, ଯେ ଏନବିସିସି ଆଉ ଗୋଟିଏ ଠକ ସଂସ୍ଥା। ମାନେ କି ପ୍ରକାର ପ୍ରୀତି ଆପଣ ଦେଖନ୍ତୁ ଏନବିସି। ତାହେଲେ ମୋର ପ୍ରଶ୍ନ ହେଲା, ମୋହନ ସରକାରର କୋଉ ମନ୍ତ୍ରୀ ଏନବିସିସି ପାଇଁ ଇଣ୍ଟରେଷ୍ଟ? ମୋହନ ସରକାରଙ୍କର କୋଉ ନିର୍ଦ୍ଦେଶକୁ ବିଷ୍ଣୁପଦ ସେଠୀ ମାନି ନାହାନ୍ତି? ଇଏ ମଧ୍ୟ ଗୋଟେ ବିବାଦ। ବିଷ୍ଣୁପଦ ସେଠୀ କାହିଁକି ଇଏ ବଦଳରେ ବ୍ରିଜ ଆଣ୍ଡ ରୁଫକୁ ଦେବା ପାଇଁ ଚାହୁଁଛନ୍ତି? ଆପଣ ଭାବନ୍ତୁ, ମୁଁ ଗ୍ୟାରେଣ୍ଟି ସହିତ କହିପାରିବି, ଆପଣଙ୍କ ମୁଣ୍ଡ ଟିଣ ହେଇଯିବ। ମୋହନ ସରକାର ଦେଖନ୍ତୁ, 24 ବର୍ଷ ପାର କରିଗଲେ ନବୀନ ପଟ୍ଟନାୟକ। "Law will take its own course" କହିକି ସାରା ରାଜ୍ୟକୁ ଭୂତେଇ ଦେଇଗଲେ। କୋଉଠି ଆଇନ ଠିକ ବାଟରେ ଯାଇଛନ୍ତି, ମୋତେ ଆପଣ ଟିକେ ବୁଝେଇ ଦିଅନ୍ତୁ ତ। କୋଉଠି ଆଇନ ଠିକ ବାଟରେ ଯାଇଛି? ଭିଜିଲାନ୍ସ ରେଡ୍ ହେଲା, ଯାହାଙ୍କର ଦୁର୍ନୀତି କରିଛନ୍ତି ବୋଲି ବିଧାନସଭାରେ କହିଲେ, ସେଇମାନଙ୍କୁ ପୁଣି ନିଜ କୋଳେଇ ନେଲେ, ଭିଜିଲାନ୍ସ ଚାଲିଗଲା। ପ୍ରଭାକରନ, ଇନ୍ଦ୍ରାଣୀ ପଟ୍ଟନାୟକ ଆଉ ଆମର ସନାତନ ମହାକୁଡ଼ ଆଣ୍ଡ ଅଦର୍ସ ସବୁ ସେମାନେ ପୁଣି ନବୀନ ପଟ୍ଟନାୟକ ନିଜ ପ୍ରିୟ ହେଇଗଲେ ନା ନାଇଁ? ଲୋ କୋଉ ବାଟେ ଗଲା? ଲୋ କୋଉ ବାଟେ ଯାଇଛି? ସେ 24 ବର୍ଷ ଏମିତି ପାର କରିଗଲେ, ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ଭୂତେଇ ଦେଇଗଲେ। ଆଇନ ତା ବାଟରେ ଯିବ। ସେ ତ ଇଂରାଜୀ କହନ୍ତି। ତାଙ୍କ ଦେଖା ଦେଖି ତାଙ୍କ ମନ୍ତ୍ରୀମାନେ କହୁଥିଲେ, "Law will take its own course." ଏବେ ଭାରତୀୟ ଜନତା ପାର୍ଟି ନେତାମାନେ କହୁଛନ୍ତି, କାହାକୁ ଛଡ଼ାଯିବ ନା, କାହାକୁ ଛଡ଼ାଯିବ ନାହିଁ। ଏବେ କାହାକୁ ଧର ତ କାହାକୁ ଛାଡ଼ିବନି। ଆଗେ ଧର, ତାପରେ ଛାଡ଼ିବ କି ନ ଛାଡ଼ିବ। ଧରିବ ତ ନାହିଁ, ଛାଡ଼ିବ କ'ଣ? ଧରି ପାରିବାର ନାହିଁ। ମୋର ଯୋଉ ଆଜି ଯୋଉଠି କଥାଟି କହୁଛି, ଆପଣ ତାକୁ ଭାବନ୍ତୁ। ବିଷ୍ଣୁପଦ ସେଠୀଙ୍କ ସମ୍ପର୍କରେ ସରକାରଙ୍କ କଥା ଛାଡ଼ି ଦିଅନ୍ତୁ, ଭାରତୀୟ ଜନତା ପାର୍ଟି ନୀରବ କାହିଁକି? ଏକ ଏକାଥରକେ ତାଙ୍କୁ ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ କାହିଁକି ଦିଆଯାଇଥିଲା? ଏଥିପାଇଁ କାହା ଚାପରେ ମୁଖ୍ୟମନ୍ତ୍ରୀ ଜଣକୁ ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ, ମୁଁ କହିଦେଉଛି, ସାମାଜିକ ସଶକ୍ତିକରଣ, ଆଦିବାସୀ ହରିଜନ ମାନେ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ଏବଂ ଓଡ଼ିଆ ଭାଷା, ଏଇ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେଉଁଠି ଅସ୍ମିତା କଥାଟି ଅଛି, ତିନିଟି ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ହେଉଛନ୍ତି ବିଷ୍ଣୁପଦ ସେଠୀ। ତାଙ୍କ ସମ୍ପର୍କରେ ମୋର କିଛି କହିବାର ନାହିଁ। କିନ୍ତୁ ଯେତେବେଳେ ଏନବିସିସି କଥା ଉଠୁଛି, ରାଜ୍ୟ ସରକାର ନିଜ ଆଡ଼ୁ ଖୋଲିପାରିବେ କି ଏବଂ ସିବିଆଇକୁ ରେଫର କରିପାରିବେ କି? ୟାର ମଧ୍ୟ ତଦନ୍ତ କରାଯାଉ। କେବଳ ବିଆରସି ନୁହେଁ, ଏନବିସିସି କେଳେଙ୍କାରୀର ତଦନ୍ତ କରାଯାଉ। କି ଭୂମିକା ଗ୍ରହଣ କରିଥିଲା, କାହିଁକି ବ୍ଲାକ୍ ଲିଷ୍ଟ ହେଇଥିଲା, କରିଥିଲେ ତାକୁ ନବୀନ ସରକାର, ଏବଂ ନବୀନ ସରକାରଙ୍କ ବେଳେ କାହିଁକି ଏତେ ଅନୁଗୃହୀତ ହେଇଥିଲା ଏଇ କେନ୍ଦ୍ର ସରକାରଙ୍କ ସଂସ୍ଥା? ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ବିଷ୍ଣୁପଦ ସେଠୀଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଭାରତୀୟ ଜନତା ପାର୍ଟିର ଗୋଟିଏ ଗୋଷ୍ଠୀ ଅତ୍ୟନ୍ତ ତତ୍ପର ହେଇ ପଡ଼ିଛନ୍ତି। କହୁଛନ୍ତି ଫେବ୍ରିକେଟ୍ ହେଇଥିବ, ଫେବ୍ରିକେଟ୍ ହେଇଥିବ। କାହିଁକି? ସିବିଆଇ ଜେରା କେବେ କରିବ? ଦିଲ୍ଲୀରେ କରିବ ନା ଭୁବନେଶ୍ୱରରେ କରିବ? ଆଗକୁ ବଢ଼ିପାରିବ କି? ମୁଁ ଆରଥର ଆଗଥର କହିଥିଲି, ମାନେ ଗତ ଥର କହିଥିଲି ଯେ ଯେହେତୁ ଚିଟଫଣ୍ଡ ଚୋରଙ୍କର, ଚୋର ଅଧିକାରୀମାନଙ୍କର, ଆଇଏଏସ୍ ଆଇପିଏସ୍ ଅଧିକାରୀମାନଙ୍କର ଜେରା ହେଇପାରି ନାହିଁ, ବିଷ୍ଣୁପଦ ସେଠୀଙ୍କର ଜେରା ହେଇପାରିବ ନାହିଁ।
କାରଣ ମୁଁ କହୁଛି, ଗୋଟିଏ ଖିଅରୁ ଆଉ ଗୋଟିଏ ଖିଅ, ବ୍ରିଜ୍ ଆଣ୍ଡ ରୁଫ୍ସକୁ ଟାଣୁ ଟାଣୁ ଟାଣି ହେଇଯିବ ନ୍ୟାସନାଲ ବିଲ୍ଡିଂ କନଷ୍ଟ୍ରକ୍ସନ କର୍ପୋରେସନ। ଏବଂ ନ୍ୟାସନାଲ ବିଲ୍ଡିଂ କନଷ୍ଟ୍ରକ୍ସନ କର୍ପୋରେସନକୁ ଆପଣ ଟାଣିବା ମାତ୍ରେ ମୋହନ ସରକାରଙ୍କର ଜଣେ ମନ୍ତ୍ରୀ ଟାଣି ହେଇକି ଯିବେ। ହୁଏତ ସରକାର ଟାଣି ହେଇଯାଇପାରନ୍ତି। ଏ ପରିସ୍ଥିତିରେ ଆପଣ ମୋତେ କୁହନ୍ତୁ, ଭାରତୀୟ ଜନତା ପାର୍ଟି କପାଳରେ, ଦୂରରୁ ଥାଇକି ତ ସମସ୍ତଙ୍କ ଦୁର୍ନୀତି ଦୁର୍ନୀତି କହି ହେଉଛୁ, ଯେତେବେଳେ ନିଜେ କ୍ଷମତାରେ ଅଛନ୍ତି, ଏବେ ଦୁର୍ନୀତିର ଭାଗୁଆଳି ହେବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ମୁଁ ପୁଣି ଥରେ କହୁଛି, କପାଳରେ ଟୀକା ଲାଗିନାହିଁ, ଖୁବ୍ ଶୀଘ୍ର 6 ମାସ ବିତୁଣୁ ଗୋଟିଏ କଳଙ୍କ ଟୀକା ଭାରତୀୟ ଜନତା ପାର୍ଟି ଆଉ ମୋହନ ସରକାରଙ୍କ କପାଳରେ ଲାଗିବାକୁ ଯାଉଛି। ସେ ହେଜିଲେ ହେଜିବେ, ନହେଲେ ନାହିଁ। ଆପଣ ଭାବନ୍ତୁ। ବର୍ତ୍ତମାନ ଆପଣମାନଙ୍କ ଜରିଆରେ ଗୋଟେ ପ୍ରଶ୍ନ, କାହାକୁ ଛଡ଼ାଯିବ ନାହିଁ ଏମିତି କହନ୍ତୁ ନାହିଁ, କାହାକୁ ଧରିବା କଥା ଧରନ୍ତୁ, ଠିକ୍ ନା ନାହିଁ ନା ଭୁଲ ମୁଁ କହୁଛି? ଦ୍ୱିତୀୟ କଥା ହେଉଛି, ସିବିଆଇକୁ ଫ୍ରି ହ୍ୟାଣ୍ଡ ଦେଇପାରିବେ କି ମୋଦି ସରକାର? ଦେଇପାରିବେ କି ଓଡ଼ିଶା କ୍ଷେତ୍ରରେ, ଯେଉଁଠି ପ୍ରଥମ ମୁଁ ଆପଣଙ୍କୁ କହିଛି, ପ୍ରଥମ ତାଙ୍କର ଯେଉଁ ପ୍ରତିଶ୍ରୁତି ଥିଲା, ପ୍ରମିସ୍ ଥିଲା, ତାହା ଥିଲା ନବୀନ ସରକାରଙ୍କ ଅମଳରେ ସମସ୍ତ ପ୍ରକାର ଦୁର୍ନୀତି ବ୍ୟବସ୍ଥାର ପୂର୍ଣ୍ଣଚ୍ଛେଦ ପଡ଼ିବ। ପାରିବେ କି ମୋହନ ସରକାର? ନା ଏମିତି କିଏ ସେଇ ଶକ୍ତି ଦୂରରୁ ଥାଇକି ପୁଣି ଦୁର୍ନୀତିର ଧର୍ମପିତା ହେବା ପାଇଁ ବାହାରିଛନ୍ତି? ଏ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଅବଗତ ଅଛନ୍ତି କି? ବିଷ୍ଣୁପଦ ସେଠୀ ସାମ୍ନାକୁ କାହିଁକି ଆସୁନାହାନ୍ତି? କିମ୍ବା ଭାରତୀୟ ଜନତା ପାର୍ଟି, ମୋହନ ସରକାରଙ୍କର କେହି ବି ଏ ସମ୍ପର୍କରେ ପାଟି ଖୋଲି ପାରିବେ କି ନା ଖୋଲିବେ ନାହିଁ? ତମାମ ପ୍ରଶ୍ନକୁ ଆପଣମାନେ ଦେଖିବେ ଏବଂ ବିଚାର କରିବେ। ଆମେ ସ୍ୱଚ୍ଛତା କାହିଁକି ଆଶା କରିବା ଛାଡ଼ିଦେବା ଉଚିତ। ଆମର ସେଇ ଗୋଟିଏ ଆଦର୍ଶ ହେବ, ବାଞ୍ଛା ସାହୁ ଯୋଉଠି ଅଛି ସେଇଠି ଥାଉ, ଯାହା ଚାଲିଛି ଚାଲୁ ଥାଉ, ଆମେ ହରି ବୋଲ ପକାଉ ଥାଉଁ। ଇଏ ହେଲା ମୋର ଆଜିର ନିଷ୍କର୍ଷ। କେମିତି ଲାଗିଲା ଆଜିର ଏପିସୋଡ଼ଟି ବା ପ୍ରସଙ୍ଗଟି, ନିହାତି ମତାମତ ଦେବେ। କିନ୍ତୁ ମୁଁ କହିଛି, ଯଦି ଖୋଳିବେ ବିଷ୍ଣୁପଦ ସେଠୀଙ୍କୁ, ଆହୁରି ବହୁତ ବହୁତ ତଥ୍ୟ ବାହାରିବ। ନବୀନ ସରକାରଙ୍କ ଅମଳରେ ଏନବିସିସି ଦୁର୍ନୀତି ଆଗେ ବାହାରିବ। ଏନବିସିସି ସାଙ୍ଗରେ ଗୋଟେ ପ୍ରୀତି ଯୋଡ଼ିବା ପାଇଁ ମୋହନ ସରକାରଙ୍କର କେଉଁ ମନ୍ତ୍ରୀ ଏତେ ଆଗ୍ରହୀ, ତାହା ମଧ୍ୟ ଜଣାପଡ଼ିବ। ଏବଂ ବ୍ରିଜ୍ ଆଣ୍ଡ କର୍ପୋରେସନ ଦୁର୍ନୀତି କେତେ ଆଡ଼େ ବ୍ୟାପିଛି, ଦେବଦତ୍ତ ମହାପାତ୍ରଙ୍କର ପଲିଟିକାଲ କନେକ୍ସନ କ'ଣ, କେଉଁ କେଉଁ ମନ୍ତ୍ରୀମାନଙ୍କ ସହିତ ତାଙ୍କର ସମ୍ପର୍କ, ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଭାରତୀୟ ଜନତା ପାର୍ଟିର କେଉଁ ନେତାମାନଙ୍କ ସହିତ ତାଙ୍କର ସମ୍ପର୍କ, ଏ ସମ୍ପର୍କରେ ଖୋଳତାଡ଼ ହେବାର ଆବଶ୍ୟକତା ଅଛି ନା ନାହିଁ, ଆପଣମାନେ ହେଲେ ଶୁଦ୍ଧ ବିଚାରକ, ବିଚାର କରିବେ। ଆସିବା ଆପଣମାନଙ୍କର ମତାମତ। ଲକ୍ଷ୍ମୀଧର ପଣ୍ଡା, ଦୁର୍ନୀତି ଓ ଭ୍ରଷ୍ଟାଚାରୀମାନେ ନବୀନ ପାଣ୍ଡିଆନଙ୍କ ସରକାରଙ୍କ ମା ପେଟର ଭାଇ ଥିଲେ, କିନ୍ତୁ ମୋଦି ଓ ମୋହନ ମାଝୀଙ୍କର ମାଉସୀ ପୁଅ ବୋଲି, ଭାଇ ବୋଲି ପ୍ରମାଣ ମିଳୁଛି। ଯା ତେରିକା। ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀ, ଏ ସରକାର ଗୋଟିଏ ନିକମ୍ମା ସରକାର। ପ୍ରକାଶ ମିଶ୍ରଙ୍କୁ ସିବିଆଇର ନିର୍ଦ୍ଦେଶକ ନ କରିବା ପାଇଁ ବିଜେଡି ସରକାର ମିଛ ଭିଜିଲାନ୍ସ କେସ୍ କରିଥିଲେ। କିନ୍ତୁ ଆଜିର ସରକାର କୁଟେ ଓ ସିଂଙ୍କୁ ନିର୍ବାଚନ ପରିଚାଳନା ହସ୍ତକ୍ଷେପ କରି ବିଭିନ୍ନ କଳାକାରନାମା ଥାଇ ବି କେନ୍ଦ୍ରକୁ ପ୍ରମୋସନ ଦେଇ ଦେଇ ପାର କରିଦେଲେ। ଓଡ଼ିଶାରେ କିଛି ହେବ ନାହିଁ, ହେବ ନାହିଁ, ନ ହଉ। ମନ୍ମଥନାଥ ସାମନ୍ତରାୟ, ସେମାନେ ଯାହା କରିଥିଲେ ଏମାନେ ବି ସେମିତି କରିବେ, ଉପାୟ ଶୂନ୍ୟ ସରକାର। ସୁରେନ୍ଦ୍ରନାଥ ଲେଙ୍କା, ଆମେ ଅପେକ୍ଷା କରିବା ଦୁର୍ନୀତିଗ୍ରସ୍ତଙ୍କ କମର ଭାଙ୍ଗୁଛି କି ନାହିଁ, କେବେ ଭାଙ୍ଗୁଛି, ନହେଲେ 5 ବର୍ଷ ପରେ ବିଜେପି ସରକାରର କମର ଲୋକେ ଭାଙ୍ଗିଦେବେ। ବିଜୟ ମହାନ୍ତି, ବିଜୟ ମୋହନ ସରକାର କୌଣସି ଜଣେ ପୂର୍ବତନ ସରକାରଙ୍କ ନେତା ବା ଅଧିକାରୀଙ୍କୁ ଦୁର୍ନୀତି ବିରୁଦ୍ଧରେ ଛୁଇଁ ପାରିବା ଆଶା ଆଦୌ ସମ୍ଭବ ନୁହେଁ। କିଶୋର ଶ୍ରୀ ଚନ୍ଦନ, ଦୁର୍ନୀତିର ଜଡ଼ ଏହି ଉଚ୍ଚପଦସ୍ଥ ଅଧିକାରୀମାନେ, ସଂଘ ଏମାନଙ୍କୁ ସାହସ ଦେଉଛି। ପାଣ୍ଡୁକୁ ଫୁଲ ତୋଡ଼ା, ଏବେ ମୋହନ ସରକାରଙ୍କୁ ଧମକ। ଯାତ୍ରିକା। ପ୍ରଶାନ୍ତ କୁମାର ସ୍ୱାଇଁ, ଆର୍ଆଇ, ଅବିନ, ପିଅନ, କିରାଣୀ, ଜୁନିୟର ଇଞ୍ଜିନିୟରଙ୍କୁ ଆଦିକି ଛାଡ଼ିଦେଲେ ଏ ନିକମ ସରକାର କୌଣସି ଉଚ୍ଚପଦସ୍ଥ କର୍ମଚାରୀ, ଓଜନଦାର ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅକ୍ଷମ। ଭୋଟର ଭୁଲ କରିଦେଲା ବୋଲି ଭାବୁଛି। ଆରେ ବାପରେ ପ୍ରଶାନ୍ତ ବାବୁ। ଜଗଦୀଶ କୁମାର ରଥ, ମୋହନ ସରକାରଙ୍କ ଦ୍ୱାରା କୌଣସି ଦୁର୍ନୀତିର ତଦନ୍ତ ଆଶା କରିବା ବୃଥା। ବା, ଆଉ କ'ଣ କହିବି ଲୋକଙ୍କ ପ୍ରତିକ୍ରିୟା। ମୁଁ ଆଶା କରୁଛି ମୋହନ ସରକାର ଆଉ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସଜ୍ଞାନକୁ ନେବେ, ବୁଝିବେ ଯେ ଲୋକଙ୍କ ମୋହଭଙ୍ଗ ହେବା ପୂର୍ବରୁ ଏ ସରକାର ଚେତିବେ, ଦୃଢ଼ତା ଦେଖେଇବେ, କଠୋର ନିଷ୍ପତ୍ତି ନେବେ। ବଣ୍ଟା ବଣ୍ଟିରେ କିଛି ହୁଏ ନାହିଁ। ନବୀନ ସରକାର ଏହାର ଗୋଟିଏ ବଡ଼ ପ୍ରମାଣ। ଛତା, ଜୋତା, କମ୍ବଳ ସବୁ ବାଣ୍ଟି ମଧ୍ୟ ଲୋକେ ତାଙ୍କ ଆଡ଼ୁ ମୁହଁ ଫେରେଇ ନେଲେ। ତେଣୁ କିଛି ବାଣ୍ଟି ଦେଲେ ଯେ ଭୋଟରଙ୍କର ମନ କିଣି ହେବ ତା ନୁହେଁ। ଭୋଟର ଚାହାନ୍ତି ସଶକ୍ତ, ଦୁର୍ନୀତିମୁକ୍ତ, ଆପାତତଃ ଦୁର୍ନୀତି, ମୁଁ କହୁନି ଯେ ଦୁର୍ନୀତି ଏକଦମ ହଟି ଯାଇପାରିବ, ପାରିବ ନାହିଁ, କିନ୍ତୁ ଆପାତତଃ ଏକ ଦୁର୍ନୀତି ମୁକ୍ତ ଓଡ଼ିଶା ଏମିତି ଦେଖିବାକୁ ଚାହାନ୍ତି ଏବଂ ଯେଉଁଥିପାଇଁ ହିଁ ଜନତା ଭୋଟ ଦେଇଥିଲେ ସେମାନଙ୍କର ଆସ୍ଥା ନ ତୁଟି ଯାଉ, ସେମାନଙ୍କର ମୋହ ଭଙ୍ଗ ନ ହଉ। ମୋର ତଥାପି ଆଶା ଅଛି ମୋହନ ସରକାର ଜାଗିବେ। ଆଜିର ପ୍ରସଙ୍ଗଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ ନିଶ୍ଚିତ ଭାବରେ। ଆପଣଙ୍କର ମତାମତ ତ ସର ଆଁଖୋ ପର। ଏବଂ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ଅଧିକରୁ ଅଧିକ ଯୋଡ଼ି ହେଇଯିବେ ଆମ ପରିବାର ସହିତ, ଆମକୁ ଉତ୍ସାହିତ କରିବେ ଏବଂ ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।